ସରକାର ଦଳ ତରଫରୁ ଆମେ ପ୍ରସ୍ତୁତ ଅଛୁ। ଯେହେତୁ ସେମାନେ ଆଣିଲେ ଏ ସମସ୍ୟାକୁ, ତେଣୁ ଆଲୋଚନା ପାଇଁ ପ୍ରସ୍ତୁତ ଯେତେବେଳେ ଅଛନ୍ତି, ସେମାନେ କ'ଣ ପାଇଁ ପୁଣି ହୋହାଲ୍ଲା କରିକି ଗୃହକୁ ବନ୍ଦ କରୁଛନ୍ତି? ନିଶ୍ଚିତ ଭାବରେ ତାଙ୍କ ଉଦ୍ଦେଶ୍ୟ ଅଲଗା ଅଛନ୍ତି। ଇଏ ଖାଲି ଲୋକଙ୍କ ଆଟେନସନ ନେବା ପାଇଁ, ଯୋଉ ପବ୍ଲିକ କିଛି ନ ପାଆନ୍ତୁ, ଏମାନଙ୍କର ହେଉଛି ଧାରଣା। ତେଣୁକରି ନିଶ୍ଚିତ ବିରୋଧୀ ଦଳ ଉଭୟଙ୍କୁ, ବିଜେଡି ଏବଂ କଂଗ୍ରେସ ଦଳ, ତାଙ୍କର ନୀତି ନୈତିକତା ନାହିଁ ଏବଂ ସେମାନେ ଖାଲି ଆଟେନସନ, ପବ୍ଲିକ ଆଟେନସନ ନେଇକି ନ୍ୟାସନାଲ ଲେଭେଲରେ ଖାଲି ମାନେ ବିଜେପି ସରକାରକୁ ବଦନାମ କରିବା ପାଇଁ ୟାଙ୍କର ଷଡ଼ଯନ୍ତ୍ର ଗୋଟେ ଅଛି।
ମୁଲତବୀ ପ୍ରସ୍ତାବ ଯୋଉ ଦିଆଯାଇଥିଲା କଂଗ୍ରେସ ପକ୍ଷରୁ ସାରକୁ ନେଇକି, ତାକୁ ଗ୍ରହଣ କରାଯାଇଥିଲା, ଆଲୋଚନା ହେଇଥାନ୍ତା। କିନ୍ତୁ ତା ସତ୍ତ୍ୱେ ବି ବିଜେପି କଂଗ୍ରେସ ବିଜେଡି ପକ୍ଷରୁ ଆଲୋଚନାକୁ ହେଲାନି।
ସେମାନେ ଗୃହ ବନ୍ଦ କରୁଛନ୍ତି। ତାଙ୍କୁ ପଚାରିଲେ ଜଣାପଡ଼େ କ'ଣ ପାଇଁ, ତମ ଉଦ୍ଦେଶ୍ୟ କ'ଣ ଅଛି। ତାଙ୍କ ଉଦ୍ଦେଶ୍ୟ ଭଲ ନାହାନ୍ତି। ସେ ଉଦ୍ଦେଶ୍ୟ ଖାଲି ମିଡ଼ିଆ ମାଇଲେଜ ଆଉ ପବ୍ଲିସିଟି ନେବା ପାଇଁ ଚାହୁଁଛନ୍ତି। ପ୍ରତ୍ୟେକ ଲୋକଙ୍କ ହିତ ପାଇଁ ସେମାନେ ମାନେ ଆସୁନାହାନ୍ତି।
ଚାଷୀଙ୍କ କଥା ଆଲୋଚନା ହେଉ, ସାର ସମସ୍ୟା ଯାହା ରହିଛି ତାର ସମାଧାନ ହଉ, ଇଏ ଆଲୋଚନା ମାଧ୍ୟମରେ ବା ମନ୍ତ୍ରୀଙ୍କୁ ଅଭିଯୋଗ ଜଣେଇକି ଇଏ ସମାଧାନ ଚାହୁଁନି ବିଜେଡି?
ମତେ ତ ଲାଗୁଛି ଚାହୁଁନି। ଆଉ ସେଠି କୃଷକ ଯୋଉମାନେ ବି ବେଳେବେଳେ ଆପଣ ଦେଖିବେ ସୋସାଇଟିରେ ଏବେ ଯୋଉ ଭିଡ଼ କରାଉଛନ୍ତି, ସେଠି ଫେକ୍ ଚାଷୀକୁ ବେଶୀ ବି ଦଉଛନ୍ତି। ଆଉ ନିଶ୍ଚିତ ଭାବରେ ବିରୋଧୀ ଦଳ କରାଉଛନ୍ତି।
ସେମାନେ କହୁଛନ୍ତି ଆପଣ କରୁଛନ୍ତି।
ନା, ଆମେ କାହିଁ କରିବୁ? ଆମେ ସରକାର ଅଛୁ, ଲୋକଙ୍କର ସରକାର, ଲୋକଙ୍କ କାହିଁ କରିବେ?
ବିଜେଡି କହୁଛି ପ୍ରଶ୍ନକାଳକୁ ବାତିଲ କରିକି ଆଲୋଚନା ହଉ, ପ୍ରଶ୍ନକାଳକୁ।
ନାଇଁ, ଶୁଣନ୍ତୁ, ସେମାନେ ବି ବହୁତ ବିଜ୍ଞ ଜ୍ଞାନୀ, ବହୁତ ଥରର ବିଧାୟକ ସେମାନେ ଅଛନ୍ତି, ଏକ୍ସପିରିଏନ୍ସ ତାଙ୍କର ଅଛି, ସରକାର ଚଲେଇବାର ଏକ୍ସପିରିଏନ୍ସ ଅଛି। କୋଶ୍ଚିନ୍ ଆୱାରରେ ସେମାନେ ଲୋକଙ୍କୁ, ସାଧାରଣ ଯୋଉ ଅଲଗା ବିଧାୟକ ମାନେ ଆସିଛନ୍ତି, ନିଜ ନିଜ ଅଞ୍ଚଳର ସମସ୍ୟାଟା କୋଶ୍ଚିନ୍ କରିଥାନ୍ତେ, ସେଇଟାକୁ ସେମାନେ ଖତମ କରିଦଉଛନ୍ତି। ଏଇଟା ଭଲ ପ୍ରଥା ନୁହଁ। ସେମାନେ ମଧ୍ୟ ଜାଣିବା ଦରକାର, ଯୋଉଠି ମୁଲତବୀ ପ୍ରସ୍ତାବ ଆଣିଥିଲେ ତ ସରକାର ରାଜି ଅଛି। ତେଣୁ ନିଶ୍ଚିତ ରୂପରେ ଇଏ ଖରାପ ଟ୍ରେଣ୍ଡକୁ ଯାଉଛି ଆଉ ଖାଲି ମାଇଲେଜ ଟ୍ରେଣ୍ଡକୁ ମାନେ ନିର୍ଦ୍ଦେଶ ଦଉଛି।